H-1B visa ଉପରେ ଆମେରିକାର କଟକଣା ପରେ ଭାରତରୁ ଅପରେସନ ଚଳାଇ ପାରନ୍ତି ଆମେରିକାର ବିଭିନ୍ନ କମ୍ପାନୀ। ତେବେ AI product development, cyber security, data analytics ଭଳି କାମକୁ ଭାରତରୁ ସମ୍ପାଦିତ କରିବାକୁ ବିଚାର କରୁଛନ୍ତି ବହୁ କମ୍ପାନୀ। H-1B ଭିସାର ଫିକୁ 1 ଲକ୍ଷ ଡଲାରକୁ ବୃଦ୍ଧି କରିବା ପରେ ଭାରତର ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ବା ଜିସିସିଏସ୍ରେ ଏହି ସବୁ କାର୍ଯ୍ୟ କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଭାରତ ସହିତ ମେକ୍ସିକୋ, କଲୋମ୍ବିଆ ଏବଂ କାନାଡା ଭଳି ଦେଶ ଏହାଦ୍ୱାରା ଲାଭାନ୍ୱିତ ହେବେ। ଆମେରିକାର ବଡ଼ tech company Amazon, Microsoft, Apple, Google, JP Morgan Chase ଏବଂ ୱାଲମାର୍ଟ ଭଳି କମ୍ପାନୀ ଏବେ ବିକଳ୍ପ ବ୍ୟବସ୍ଥା କଥା ଚିନ୍ତା କରୁଥିବା ଡେଲୋଇଟ୍ର ଜିସିସିଏସ୍ ମୁଖ୍ୟ ରୋହନ ଲୋବୋ କହିଛନ୍ତି। ତେବେ ଏହି ପ୍ରକ୍ରିୟାରେ ଆମେରିକାର ନିଯୁକ୍ତି ନୀତି ବାଧା ସୃଷ୍ଟି କରିବାର ସମ୍ଭାବନା ଅଛି, କାହିଁକିନା ଆମେରିକୀୟ କମ୍ପାନୀମାନେ ଆଉଟସୋର୍ସ କାମ କଲେ 25% କର ଦେବାକୁ ପଡ଼ିପାରେ। ତେବେ 2026 ପୂର୍ବରୁ H-1B visa ନିୟମରେ ବଡ଼ ପରିବର୍ତ୍ତନ ହେବ ବୋଲି ଆମେରିକା ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ କହିଛନ୍ତି।